ସତ ହେଲା ମାଳିକା, ମାଡ଼ି ଆସୁଛି ବାତ୍ୟା। ଅଦିନରେ ବାତ୍ୟା କରିବ ତାଣ୍ଡବ, ହୋଇଯାଆନ୍ତୁ ସାବଧାନ। ସମୁଦ୍ରରୁ ମାଡ଼ି ଆସିବ, କରିବ ଛିନ୍ନଛତର। ସମୁଦ୍ରରୁ ମାଡ଼ି ଆସି କରିବ ଛିନ୍ନଛତର। ମାଡ଼ି ଆସୁଛି ବାତ୍ୟା, ବାତ୍ୟା କରିବ ସବୁ କିଛି ଛାରଖାର। ଭୟଭୀତ ହୋଇ ଲୋକେ ହେଲେଣି ଥରହର। ଆଉ ନାହିଁ ରକ୍ଷା, ଏଥର ବାତ୍ୟା କରିବ ଛିନ୍ନଛତର। ଲୋକେ କହିଲେଣି ସତ ହେବାକୁ ଯାଉଛି ମାଳିକା ବଚନ। ମହାପୁରୁଷଙ୍କର ଭବିଷ୍ୟବାଣୀ ସତ୍ୟ ହେଲେ ସବୁକିଛି ହୋଇଯିବ ଛାରଖାର। ଦର୍ଶକ ବନ୍ଧୁ, ଭୟଙ୍କର ଭାବରେ ବାତ୍ୟା ମାଡ଼ି ଆସୁଛି। ମହାପୁରୁଷମାନେ ମାଳିକାରେ କହି ଯାଇଥିଲେ, କଳିଯୁଗରେ ବିପଦ ପରେ ବିପଦ ମାଡ଼ି ଆସିବ, ପ୍ରାକୃତିକ ବିପର୍ଯ୍ୟୟ ପୃଥିବୀକୁ ଛାରଖାର କରିବ। ତେବେ ଏବେ ସେହି ଭବିଷ୍ୟବାଣୀ ସତ ହେଲାଣି। 600 ବର୍ଷ ତଳର ମାଳିକାରେ ଯାହା ଲେଖାଥିଲା ତାହା ଏବେ ଘଟିବାକୁ ଯାଉଛି। ତେବେ ବାତ୍ୟାକୁ ନେଇ ପାଣିପାଗ ବିଭାଗ କ'ଣ ଚେତାବନୀ ଦେଇଛନ୍ତି, ଆସନ୍ତୁ ତା ଉପରେ ନଜର ପକାଇବା। ପଶ୍ଚିମ ବାତ୍ୟା ଯୋଗୁଁ ଉତ୍ତରପ୍ରଦେଶର ପାଗରେ ଶୀତର ଲହରୀ ସୃଷ୍ଟି ହୋଇଛି। ପାଗ ବିଭାଗର ପୂର୍ବାନୁମାନ କହୁଛି ଯେ ଉତ୍ତର ପୂର୍ବ ଆସାମ ଉପରେ ଏକ ଘୂର୍ଣ୍ଣିଝଡ଼ ଅବସ୍ଥିତ। ଜାନୁଆରୀ 29 ତାରିଖରୁ ଏକ ନୂତନ ପଶ୍ଚିମ ଘୂର୍ଣ୍ଣିଝଡ଼ ହିମାଳୟ ଅଞ୍ଚଳକୁ ପ୍ରଭାବିତ କରିପାରେ। ଆଉ ଏକ ଘୂର୍ଣ୍ଣିଝଡ଼ ପୂର୍ବ ବିଷୁବରେଖା, ଭାରତ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବସ୍ଥିତ। ସମୁଦ୍ର ପବନଠାରୁ 12.6 କିଲୋମିଟର ଉଚ୍ଚତାରେ ଉତ୍ତର ପଶ୍ଚିମ ଭାରତରେ 150 ଉତ୍ତର ପର୍ଯ୍ୟନ୍ତ ମୁଖ୍ୟ ପତନ ସହିତ ଉପଉଷ୍ଣୀୟ ପଶ୍ଚିମ ଜେଟ୍ ଷ୍ଟ୍ରିମ୍ ପ୍ରବାହିତ ହେଉଛି। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ କିଛି ଦିନ ପାଇଁ ପାଗ ସ୍ଥିର ରହିବାର ସମ୍ଭାବନା ଅଛି। ତଥାପି ପଶ୍ଚିମ ବାତ୍ୟା ଯୋଗୁଁ ପାଗ ପରିସ୍ଥିତି ଯୋଗୁଁ ଆଗାମୀ ଦିନରେ ଝିପଝିପ୍ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମଧ୍ୟ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଦେଶର କିଛି ସ୍ଥାନରେ ବର୍ଷା ତାପମାତ୍ରା ହ୍ରାସ କରିପାରେ। ଏହି ସମୟରେ ଭାରତୀୟ ପାଣିପାଗ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି। ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଅରୁଣାଚଳ ପ୍ରଦେଶ, ପଶ୍ଚିମବଙ୍ଗ ଏବଂ ସିକିମ୍ ପାଇଁ ବର୍ଷା ସତର୍କତା ଜାରି କରାଯାଇଛି। ପଞ୍ଜାବ ଏବଂ ହିମାଚଳ ପ୍ରଦେଶରେ ଶୀତଳ ଲହରୀ ହେବାର ସମ୍ଭାବନା ରହିଛି। ବାୟୁରେ ଜଳୀୟ ବାଷ୍ପର ପରିମାଣ କିମ୍ବା ଆପେକ୍ଷିକ ଆର୍ଦ୍ରତା 62ରୁ 93% ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ସହରର ତାପମାତ୍ରା 15 ଡିଗ୍ରୀରୁ 24 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ। ତେବେ ବାତ୍ୟା କଥା ଶୁଣି ଲୋକେ କହୁଛନ୍ତି, ସତ ହେଉଛି ମାଳିକା, ମାଡ଼ି ଆସୁଛି ପୃଥିବୀ ଉପରକୁ ଗୋଟିଏ ପରେ ଗୋଟିଏ ବିପଦ।